ତୁ ପଳଉଛୁ?
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 22 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। କିଛି କଥାକୁ ନେଇକି ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି। ଟଙ୍କା ପଇସାର ଲସ୍ ଆଜି ଦେଖାଯାଉଛି। ଦେଖି ଚାହିଁକିରି ଆଜି କାର୍ଯ୍ୟ କରନ୍ତୁ, ମନକୁ ଶାନ୍ତ କରି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବୃଷ ରାଶି, ଆଜି ଆପଣମାନେ ମନ୍ଦିର ପରିଭ୍ରମଣ କରିପାରନ୍ତି, ନିଜ ମାତା ପିତାକୁ ବୁଲେଇବାକୁ ନେବାକୁ ମନ ସ୍ଥିର କରିପାରନ୍ତି ଏବଂ ଆଜି ଯଦି ସେମାନଙ୍କୁ ବୁଲେଇବାକୁ ନିଅନ୍ତି, କିଛି ଉପହାର ଦିଅନ୍ତି, ତେବେ ଆଜି ଦିନଟି ଆପଣଙ୍କର ଭଲ ରହିବା ସତ୍ତ୍ୱେ ଆଗାମୀ ଦିନ ଗୁଡ଼ାକରେ ମଧ୍ୟ ଭଲ ହେବାକୁ ଦେଖାଯାଉଛି। ଆଜି ମାତା ପିତାଙ୍କୁ ଚରଣ ସ୍ପର୍ଶ କରନ୍ତୁ, ଆଗକୁ ବଢ଼ନ୍ତୁ। ଲକି ନମ୍ବର 5, ଶୁଭ ରଙ୍ଗ ହେଉଛି ଲାଲ କଲର୍। ମିଥୁନ ରାଶି, କୌଣସି ବାହାରକୁ ଯିବାର ଦେଖାଯାଉଛି। ଜଳଯାତ୍ରା ଯଦି ଅଛି ସେଥିପ୍ରତି ଟିକେ ଧ୍ୟାନ ଦେବେ, କାରଣ ଜଳରେ ଦୁର୍ଘଟଣା ହେବାର ଦେଖାଯାଉଛି। ଆପଣ ଆଜି ଶିବ ଭଗବାନଙ୍କୁ ଜଳ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ବଡ଼ମାନଙ୍କର କଥା ମାନନ୍ତୁ। ନିଜ ମାତା ପିତାଙ୍କୁ ଆଜି କିଛି ବି ଉପହାର ଆଣି ଗିଫ୍ଟରେ ଦିଅନ୍ତୁ। ଆଜି ଆପଣଙ୍କ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କର୍କଟ ରାଶି, ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ହେବ। ସେମାନଙ୍କୁ ଆଜି କିଛି ନୂତନ ରାସ୍ତା ସେମାନେ ନିଜେ ବାଛି ନେବେ ଏବଂ ଆଗକୁ ବଢ଼ିବେ। ଆଜି ବହୁତ ଷ୍ଟ୍ରଙ୍ଗ ରହିବେ। ସାହସର ସହିତ ଯେକୌଣସି କାର୍ଯ୍ୟ ଆଜି କରିବାକୁ ମନ ବଳାଇବେ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 8। ସିଂହ ରାଶି, ଆଜି ଯାହା ବି କଥା ସ୍ଥିର କରିପାରନ୍ତି ସେ କଥା କରିକିରି ହିଁ ଦେଖେଇବେ, ଆଗକୁ ବଢ଼ିବେ। କାହାକୁ କିଛି ଆଜି ନିଜ ଅଧୀନକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଆଜି ବହୁତ ଭଲ ଭାବେ ଅନ୍ୟମାନଙ୍କୁ ନିଜ ଅଧୀନ କରିପାରିବେ। ସନ୍ଧ୍ୟାବେଳେ କୌଣସି କଥାରେ ଛନ୍ଦି ହୋଇପାରନ୍ତି, ସେଥିପାଇଁ ଆପଣଙ୍କୁ ନିହାତି ମେଡ଼ିଟେସନ୍ ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ମହିଳାମାନେ ଆଜି ଯାହା ବି କାର୍ଯ୍ୟ କରିବେ ମନ ସ୍ଥିର କରିକିରି ଭାବିଚିନ୍ତିକିରି ଆଗକୁ ବଢ଼ନ୍ତୁ। ନିଆଁ ପାଣି ଏଇଥିରୁ ଟିକେ ଆପଣ ଆଜି ଜଗି ରଖି ଚଳିବାକୁ ପଡ଼ିବ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି, ବନ୍ଧୁ ମିଳନର ଦିନ ରହିଅଛି। କିଛି ନୂତନ ସମ୍ପର୍କ ମଧ୍ୟ ଆଜି ଯୋଡ଼ି ହୋଇପାରେ। ଆପଣ ଆଜି କଠିନ ପରିଶ୍ରମ କଲେ ମଧ୍ୟ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କର ବ୍ଲୁ କଲର୍ ଏବଂ ଗ୍ରେ କଲର୍, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ଆଜି ଆପଣମାନେ ଦିନଯାକ କଷ୍ଟ ଅନୁଭବ କରନ୍ତି। ରାଗରେ ପୁରାପୁରି ଅନ୍ୟମାନଙ୍କୁ କିଛି କଟୁ କଥା ମଧ୍ୟ କହିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କ ସମ୍ପର୍କ ଛିନ୍ନ ହେବାର ଦେଖାଉଛି। କମ୍ କଥା କୁହନ୍ତୁ। ତୃତୀୟ ବ୍ୟକ୍ତିର କଥା ଶୁଣି ଘରରେ କଳି ଝଗଡ଼ା ଆଜି କରନ୍ତୁ ନାହିଁ। ଯଦି ଶାନ୍ତ ରହିବେ ଆଜି ଆପଣଙ୍କ ପାଇଁ ଭଲ ହେବ। ଅଧିକ ଆଜି ପାଣି ପିଅନ୍ତୁ, ଲୋକଙ୍କୁ ମଧ୍ୟ ପାଣି ପିଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଶୁଭ ରଙ୍ଗ ହେଉଛି ଧଳା। ଧନୁରାଶି, ନୂତନ କାର୍ଯ୍ୟଭାର ଆପଣ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ପୁରା କରିପାରିବେ। ଦୃଢ଼ ପ୍ରତିଶ୍ରୁତି ଆଜି କିଛି କାହାକୁ ଦେଇପାରନ୍ତି, ସିଏ ବି ଆଜି ସାମ୍ନା ପଟରୁ ଲୋକ ଆଜି ଖୁସି ହେବେ। ଆପଣଙ୍କୁ ଆଜି କୌଣସି ଜାଗାରୁ ମଧ୍ୟ ହଠାତ୍ କିଛି ଉପହାର ମିଳିବାକୁ ଦେଖାଯାଉଛି। ସନ୍ଧ୍ୟାବେଳେ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 9 ଅଟେ। ଆଜି ଆପଣ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ମକର ରାଶି ପାଇଁ ଆଜି ଦିନଟି ପୁରାପୁରି ବହୁତ ବଢ଼ିଆ ରହିଅଛି। ଏହି ରାଶିର ମହିଳାମାନେ ଆଜି ଯାହା ବି କାର୍ଯ୍ୟ କରିବେ ଆଗକୁ ବଢ଼ିବେ, କିଛି ନୂତନ ରିଲେସନ୍ ଗଠନ କରିବେ। କୌଣସି ଜୀବନସାଥୀ ସହିତ, ନିଜ ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯିବେ, ତାହେଲେ ଆଜି ଦିନଟି ବହୁତ ଭଲ ରହିବ। ଖର୍ଚ୍ଚ ଅଧିକ ହେଲେ ମଧ୍ୟ ମନ ବହୁତ ପ୍ରଫୁଲ୍ଲିତ ରହିବ। ଆଜି ଦାନ ଧର୍ମରେ ଟିକେ ମନ ଦିଅନ୍ତୁ, ତାହେଲେ ଆହୁରି ଦିନଟି ବହୁତ ଭଲରେ କଟିବ। କିଛି ନୂଆ ଜିନିଷ ଆପଣ ଆଜି ଘରକୁ ନିଶ୍ଚିତ ଭାବେ କିଣିକିରି ଆଣନ୍ତୁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। କୁମ୍ଭ ରାଶି, ଯାତ୍ରା କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଆପଣଙ୍କୁ କିଛି ଲିଡରସିପ୍ କ୍ୱାଲିଟି ମଧ୍ୟ ଦିଆଯିବ। ଆପଣ ଆଜି ଦିନଟାକୁ ପୁରାପୁରି ଭାବେ ଏନ୍ଜୟ କରିବେ। କିଛି ଲୋକଙ୍କୁ ଆଜି ଆପଣ ଦାନ ଦିଅନ୍ତୁ କିମ୍ବା ମନ୍ଦିରକୁ ଯାଇକରି ଦୀପ ଦିଅନ୍ତୁ। ଗରିବମାନଙ୍କୁ ଆଜି କିଛି ହଳଦିଆ ଏବଂ ଧଳା କଲର୍ର କିଛି ବି ଜିନିଷ ଆଜି ଦାନରେ ଦେଲେ ଆଗାମୀ ଦିନ ଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମୀନ ରାଶି, ଯେଉଁମାନେ ଚାକିରି କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ଅଚାନକ ସେମାନଙ୍କୁ ଶୁଭ ଫଳ ମିଳିବ, କିଛି ପ୍ରମୋସନର ସଂକେତ ମିଳିବାକୁ ଦେଖାଯାଉଛି। ଡକ୍ଟର କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ କିଛି ଆଜି ନୂତନ ଭାର ଦିଆଯିବ ଏବଂ କୌଣସି ଜାଗାରେ ଫସିଥିବା ଟଙ୍କା ମଧ୍ୟ ହାତକୁ ଅଟୋମେଟିକ୍ ଆସିଲା ଭଳି ଦେଖାଯାଉଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।